ନମସ୍କାର। ଆଜି ବସୁ ବସୁ ପିଲାଦିନ କଥା ମନେ ପଡ଼ିଗଲା। ଏବେ ତ ଧାନ କଟାକଟି ଚାଲିଛି। ଧାନ କଟାକଟି ସରିଲା ବେଳକୁ ଆଳୁ ଖୋଳାଖୋଳି ସରିଯାଇଥାଏ। ଯେଉଁ ଗୁଣ୍ଡ ଆଳୁକୁ ତରକାରୀକି ଆଉ ପୁରୀ ଭାଇ ଭଉଣୀମାନେ ବହୁତ ଫିଷ୍ଟ କରୁ। ଚାଲନ୍ତୁ ସେଇ ସ୍ମୃତି ପକାଇ ତରକାରୀ ବନେଇବା। କରେଇରେ ତେଲ ନେବା, ତେଲ ତାତିଲେ ଚିନି ପକାଇବା। ଚିନି ଯେମିତି ଜାରି ହେଇଯିବ, ମସଲାରେ ମୁଁ ଜିରା, ଅଦା, ଧନିଆ ଗୁଣ୍ଡ ଆଉ ଗରମ ମସଲା ବାଟି ଦେଇଛି, ତାକୁ ପକାଇକି ଟିକେ କଷିବା। ଯେମିତି ମସଲାରୁ ପାଣି ମରିଯିବ ବା ମସଲା କଷି ହେଇଯିବ, ତାପରେ ଗୁଣ୍ଡ ମସଲା ପକାଇବା। ଟମାଟର ମସଲା ସହିତ ବାଟିବେ, ତରକାରୀ ବହୁତ ଟେଷ୍ଟି ହେବ, ବଢ଼ିଆ ବି ହେବ। ଦେଖନ୍ତୁ, ତରକାରୀ ଏବେ କଷି ଅଧା ଅଧି କଷି ହେଇଗଲାଣି। ଚାମଚେ ଖଣ୍ଡେ କିଚେନ୍ କିଙ୍ଗ ମସଲା, ଅଧ ଚାମଚ ଚିଲି ଫ୍ଲେକ୍ସ ଆଉ ଅଧ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଆଗେ ତ କିଚେନ୍ କିଙ୍ଗ ମସଲା ନଥିଲା, ମୋ ବୋଉ ସେମିତି କରେ, ତରକାରୀ ବହୁତ ଟେଷ୍ଟି ଲାଗେ। ସବୁ ଜିନିଷକୁ କଷିଦେବା। ଯେମିତି ସବୁ ଜିନିଷ କଷି ହେଇଯିବ, ଏଥର କ'ଣ କରିବା? ଗ୍ରୀନ୍ ମଟର ଆଳୁ ପକାଇଦେବା। ଆପଣ ଯେମିତି ଏମିତି ସ୍ମୃତି ଆପଣଙ୍କ ସହିତ କରିଛନ୍ତି କି ଘଟିଛି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ନହେଲେ ଆମର ଯେଉଁ ଫିଷ୍ଟ ଆପଣଙ୍କୁ କେମିତି ଲାଗିଲା, ତାକୁ ବି କମେଣ୍ଟରେ ଜଣାଇବେ। ମଟର ତରକାରୀ ଯେଉଁ ଆଳୁ ସିଝିଥିଲା, ତାକୁ କାଟିକି ପକାଇ ଦେଇଛି। ପକାଇ କଷି ଗୋଳେଇ ଦେବା, ଯେମିତି ଆଳୁ ମସଲା ସହିତ ମିଶିଯିବ ବା ଟିକେ କଷି ହେଇଯିବ। କଷି ହେଲା ପରେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ତାକୁ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବା। ଇଏ ତ ସିଝା ଆଳୁ, ବେଶୀ ସିଝେଇବା ଦରକାର ନାହିଁ, ଖାଲି ତରକାରୀ ଫୁଟିଗଲେ ହେଇଗଲା। ଦେଖନ୍ତୁ, ତରକାରୀ ଏବେ ତ ଫୁଟି ଆସିଲାଣି। ଏଥର କ'ଣ କରିବା? ଅଧ ଚାମଚ ଖଣ୍ଡେ ଗରମ ମସଲା ପକାଇଦେବା। ଗରମ ମସଲା ତ ପକାଇକି ତାକୁ ଟିକେ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବା। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଗୋଳେଇକି ଫୁଟିବା ପାଇଁ ଛାଡ଼। ଦେଖନ୍ତୁ, ତରକାରୀ ଏବେ ତ ଫୁଟି ଆସିଲାଣି। ଯେହେତୁ ଆମ ଘରେ ପିଲାମାନଙ୍କ ପାଇଁ ମୁଁ ବନାଉଛି, ସେଥିପାଇଁ ଗୋଟେ ଚିଜ୍ ପକାଇ ଦେଇଛି। ଚିଜ୍ ନ ପକାଇଲେ ବି ଚଳିବ। ଗୋଳେଇ ଦେବା ତରକାରୀ ଆଉ ଟିକେ ସମୟ ଫୁଟେଇବେ, ବେଶୀ ଫୁଟେଇବେନି। ଚିଜ୍ ପକାଇ ସାରିଲା ପରେ ବେଶୀ ଫୁଟାନ୍ତିନି। ଦେଖନ୍ତୁ, ତରକାରୀ ଅଲମୋଷ୍ଟ ହେଇ ଆସିଲାଣି। ଚାଲନ୍ତୁ, ପୁରୀ ସହିତ ଖାଆନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବାଏ।